ଶୁଣିଲାନି ପ୍ରଶାସନ,ମଦ ମାଫିଆଙ୍କୁ ଜବାବ ଦେଲେ ଗାଁ ମହିଳା। ମଦ ମାଫିଆଙ୍କ ପାଇଁ ତାତିଛନ୍ତି ମହିଳା ଗ୍ରୁପ ଆଉ ଭାଙ୍ଗିଛନ୍ତି ବେଆଇନ ମଦ ଭାଟି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ସରନାଇ ଏବଂ ନିମିଖେତା ଗ୍ରାମରେ। ଏଠାରେ ଦୀର୍ଘଦିନ ଧରି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୁଚିଛପି ମଦ ମାଫିଆମାନେ ବେଆଇନ ମଦଭାଟି ଖୋଲି ଚୋରା ମଦ କାରବାର ଚଳାଇଥିଲେ। କିନ୍ତୁ ଏଥିରେ ନୀରବଦ୍ରଷ୍ଟା ସାଜିଥିଲା ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ। ଗାଁରେ ସଦାସର୍ବଦା ମଦ୍ୟପଙ୍କ ଉତ୍ପାତ ବଢ଼ି ଚାଲିଥିଲା। ଆଉ ଏଥିରେ ଯିଏ ପ୍ରତିବାଦ କଲା, ସେ ମଦ ମାଫିଆଙ୍କ ଆକ୍ରମଣର ଶିକାର ହେଲା। ଆଉ ଶେଷରେ ଗାଁରେ ମହିଳାମାନେ ଗ୍ରାମସଭା କରି ମଦ ଦୋକାନ ବନ୍ଦ କରିବା ପାଇଁ ପ୍ରଶାସନକୁ ଅବଗତ କରାଇଲେ। କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ଆକ୍ସନ ନେଲେ ନାହିଁ, ଯାହାଫଳରେ ମହିଳାମାନେ ଏକତ୍ରିତ ହୋଇ ବେଆଇନ ଚୋରା ମଦ କାରଖାନାକୁ ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ, ଅବକାରୀ ବିଭାଗ କରୁଛି କ'ଣ? ମହିଳାମାନଙ୍କର ଅଭିଯୋଗକୁ କାହିଁକି ଗୁରୁତ୍ୱ ଦେଉନାହିଁ ପ୍ରଶାସନ? ମହିଳା ଗ୍ରୁପର ଏଭଳି ମଦ ବିରୋଧୀ ଅଭିଯାନ ପଦକ୍ଷେପକୁ ବୁଦ୍ଧିଜୀବୀମାନେ ସାଧାରଣରେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।